ପୂର୍ବ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1ର 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିଥିଲେ। ଆଜି ଆମେ 6 ନମ୍ବର, 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର କୋଶ୍ଚିନ୍ର ଆନ୍ସର୍ କରିବା। 6 ନମ୍ବର, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ a minus minus b equal to a plus b ଏହାର ସତ୍ୟତା ପରୀକ୍ଷା କର। କ, ଏ ସମାନ 12 ଏବଂ ବି ସମାନ 15। ଆମେ ଏହି ଉକ୍ତିରେ ଏର ମାନ ଏବଂ ବିର ମାନ ଲେଖିବା। ଦେଖ, ଏ ଜାଗାରେ ଆମେ ଲେଖିବା 12 ମାଇନସ୍ ବି ଜାଗାରେ ଲେଖିବା 15 ସମାନ 12 ମିଶାଣ 15 ଥିଲା। 12, ଏ ମାଇନସ୍ ମାଇନସ୍ ଗୁଣି ହେଲେ ପ୍ଲସ୍, 15 ସମାନ 12 ମିଶାଣ 15 ସମାନ, ଏପଟେ ବି ହେଲା 27। କରେ ଆମର ଉକ୍ତିଟି ଠିକ୍ ହେଲା। ଖ, ଏ ସମାନ ଦେଇଛି 225 ଏବଂ ବି ସମାନ 321। ଆମେ ସେଇ ଉକ୍ତିରେ ଏ ଏବଂ ବିର ମାନ ଲେଖିବା। 225 ମାଇନସ୍ ମାଇନସ୍ 321 ସମାନ 225 ଯୋଗ 321 କେତେ ହେବ? 225, ମାଇନସ୍ ମାଇନସ୍ ଗୁଣି ହେଲେ ପ୍ଲସ୍, 321 ସମାନ 225 ଯୋଗ 321 କେତେ ହେଲା? 546। ଏପଟେ ମଧ୍ୟ ହେଲା 546। ତେଣୁ ଖରେ ଏ ଓ ବିର ମାନ ପାଇଁ ଉକ୍ତିଟି ସତ୍ୟ ହେଲା। ଗରେ ଦେଇଛି ଏର ମାନ -8, ବିର ମାନ ଦେଇଛି 0। ଆମେ ଏ ଏବଂ ବିର ମାନକୁ ସେଇ ଉକ୍ତିରେ ଲେଖିବା। ଦେଖ, -8 ମାଇନସ୍ ମାଇନସ୍ 0 ସମାନ -8 ପ୍ଲସ୍ 0 କେତେ ହେବ? -8, ଏ 0 ଯେ 0 ସମାନ -8। ଏଥିରେ ମଧ୍ୟ ଉକ୍ତିଟି ସତ୍ୟ ହେଲା। ଘ, ଏର ମାନ ଦେଇଛି -18 ଏବଂ ବିର ମାନ +16। ତୁମେ ଏଠି ଏ ଓ ବିର ମାନକୁ ସେହି ଉକ୍ତିରେ ଲେଖି ନିଜେ ଉକ୍ତିଟି ପରୀକ୍ଷା କର। 7 ନମ୍ବର, ସରଳ କର। କ, +5 plus -7 minus minus 3। କ ଦେଖ, ଆମେ ଲେଖିବା +5, ମାଇନସ୍ ଏବଂ ପ୍ଲସ୍ ଗୁଣି ହେଲେ କେତେ ହେବ? -7। ଏଠି ମାଇନସ୍ ଏବଂ ମାଇନସ୍ ଗୁଣି ହେଲେ କେତେ ହେବ? +3। କେତେ ହେଲା? ଏଠି +5 ଏବଂ +3କୁ ଏକାଠିକି ଆଣିବା ଭାରି, -7। +5 ଏବଂ +3 ମିଶିଲେ କେତେ ହେବ? 8 ମାଇନସ୍ 7 ସମାନ 1। ଦେଖ, ଖ, -18 plus -3 minus 12। -18 plus ଏବଂ ମାଇନସ୍ ଗୁଣି ହେଲେ -3 ମାଇନସ୍ 12। ଏବେ ଆମେ ୟାକୁ ଯୋଗ କରିଦେବା। କେତେ ହେଲା? -33। ଦେଖ, ଗ, +25, ମାଇନସ୍ ଏବଂ ପ୍ଲସ୍ ଗୁଣି ହେଲେ -7, ପ୍ଲସ୍ ଏବଂ ମାଇନସ୍ ଗୁଣି ହେଲେ କେତେ ହେଲା? -18। +25, ଆମେ ମାଇନସ୍ ଏବଂ ମାଇନସ୍କୁ ଯୋଗ କରିଦେବା। କେତେ ହେଲା? -25। +25 ଏବଂ -25 କଟିଗଲେ କେତେ ହେବ? 0। ଘ, -35 minus minus 20 plus minus 14। -35, minus minus ଗୁଣି ହେଇଗଲେ ପ୍ଲସ୍ ହେବ, +20, ପ୍ଲସ୍ ଏବଂ ମାଇନସ୍ ଗୁଣି ହେଲେ ମାଇନସ୍। ଦେଖ, ଲେଖିବା +20, ମାଇନସ୍କୁ ମାଇନସ୍ ଏକାଠି କରିଦେବା, -35 ମାଇନସ୍ 14। ଏଠି ଦୁଇଟି ଋଣାତ୍ମକ ସଂଖ୍ୟାକୁ ଆମେ ଯୋଗ କରିଦେଲେ କେତେ ହେଲା? -49। +20 ମାଇନସ୍ 49। ଏଠି ଆମର ବିୟୋଗ ହେଇଯିବ। କେତେ ବିୟୋଗ ଫଳ? -29। 8 ନମ୍ବର, ଶ୍ୟାମଳୀ ତାର ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଦେଖ, ଶ୍ୟାମଳୀ ଘର, ସେ ପୂର୍ବ ଦିଗକୁ ଗଲା 25 ମିଟର। ଏଠି ପହଞ୍ଚିବା ପରେ ପୁଣି ସେ ସେଇ ସ୍ଥାନରୁ ଫେରି ଆସିଲା, 27 ମିଟର ପଶ୍ଚିମକୁ ଗଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଦେଖ, ଏଇଟା ମନେକର ହେଲା ଶ୍ୟାମଳୀର ଘର, ସେଇଠି ହେଲା ପୂର୍ବ ଦିଗ। ସେଇ ପୂର୍ବ ଦିଗରେ ଗଲା 25 କିଲୋମିଟର। ସେଇ 25 କିଲୋମିଟର ପହଞ୍ଚିବା ପରେ ସେ ପୁଣି ପଶ୍ଚିମ ଦିଗରେ ଫେରି ଆସିଲା। ପଶ୍ଚିମ ଦିଗରେ କେତେ କିଲୋମିଟର ଫେରି ଆସିଲା? 27 କିଲୋମିଟର। ତେବେ ସେ ଏହି 25 କିଲୋମିଟର ଯାଇ ପୁଣି ସେହି ସ୍ଥାନରୁ ଫେରି ଆସିଲା ତା ଘର ପାଖକୁ, କେତେ ହେଲା? 25 କିଲୋମିଟର। 25 କିଲୋମିଟର ଗଲା, ପୁଣି 25 କିଲୋମିଟର ତା ଘରକୁ ଫେରି ଆସିଲା। ପୁଣି ଘରଠାରୁ ଆଉ ଅଧିକା କେତେ କିଲୋମିଟର ଗଲା ସେ? ଗଲା କେତେ? 2 କିଲୋମିଟର ଅଧିକା ପଶ୍ଚିମ ଦିଗରେ ଗଲା। ସେ ପୂର୍ବ ଦିଗରେ 25 କିଲୋମିଟର ଗଲା ଏବଂ ଫେରି ଆସିଲା ପଶ୍ଚିମ ଦିଗରେ। ତେଣୁ ସେ କେତେ କିଲୋମିଟର ଗଲା? ତା ଘରଠାରୁ ସେ 2 କିଲୋମିଟର ଗଲା ପଶ୍ଚିମ ଦିଗରେ। 9 ନମ୍ବର କ, ଯୋଗଫଳ କେତେ ହେବ ସ୍ଥିର କର। ଆମେ ପ୍ରଥମେ ଋଣାତ୍ମକ ସଂଖ୍ୟାକୁ ଏକାଠି ଲେଖିବା ଏବଂ ଧନାତ୍ମକ ସଂଖ୍ୟାକୁ ଏକାଠି ଲେଖିବା। -8, -6, -4, -2, +7, +5, +3, +1। ଏହି ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଏକାଠି ଯୋଗ କରିଦେବା। ଋଣାତ୍ମକ ସଂଖ୍ୟାକୁ ଯୋଗ କରିଲେ ହେଲା -20, ଧନାତ୍ମକ ସଂଖ୍ୟାକୁ ଯୋଗ କରିଲେ ହେଲା +16। -20ରୁ 16 ଗଲେ କେତେ ହେବ? -4। ଗ, ଯୋଗଫଳ ସ୍ଥିର କର। ଦେଖ, -4, ପ୍ଲସ୍ ଏବଂ ମାଇନସ୍ ଗୁଣି ହେଲେ -3, ପୁଣି ପ୍ଲସ୍ ମାଇନସ୍ ଗୁଣି ହେଲେ -2, ପ୍ଲସ୍ ମାଇନସ୍ ଗୁଣି ହେଲେ ମାଇନସ୍, -1, +0, ପ୍ଲସ୍ ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍, +1, ପ୍ଲସ୍ ପ୍ଲସ୍କୁ ପ୍ଲସ୍ +2, +3, +4। ମାଇନସ୍ ଗୁଡ଼ିକୁ ଯୋଗ କରିଦେବା। କେତେ ହେଲା? 4, 5, 7, 8, 9, 1, 10। -10, +0, +10, -10 +10 କେତେ ହେବ? 0। ଯୋଗଫଳ ହେଲା 0। ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।